ବିଜୁ ଯୁବ ଜନତା କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଆକର୍ଷଣ ଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟିକା ପ୍ରମିଳା ମଲ୍ଲିକ, ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତଙ୍କ ଉପସ୍ଥିତିରେ ଚିଲିକା ନିର୍ବାଚନ ମଣ୍ଡଳୀରୁ ଶହ ଶହ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି।
ଦଳରେ ମୁଁ ଅଛି, ଯଦିଓ ଦଳର ପଦପଦବୀରୁ ମୁଁ କୌଣସି ଦାୟିତ୍ୱରେ ନାହିଁ, କିନ୍ତୁ ଦଳରେ ମୁଁ ଅଛି। ଦଳର ଜଣେ ସୈନିକ ହିସାବରେ ମୁଁ କାମ କରୁଛି। ମୋର କୌଣସି ଅସୁବିଧା
କିନ୍ତୁ ନିଲମ୍ବନ ପରେ ଆପଣ କମାଣ୍ଡ ଶୁଣିବେ ନା ନାଇଁ କର୍ମୀ?
ହେଁ?
ଆପଣ ନିଲମ୍ବନ ହେଇଛନ୍ତି, କର୍ମୀ କମାଣ୍ଡ ଶୁଣିବେ ନା ନାଇଁ?
ନାଇଁ, ନିଶ୍ଚୟ। ଆମର ଯୋଉ ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଅଛି, ସେ ବିଶ୍ୱାସ ହିଁ ଆମ ପାଇଁ କାମ ଦବ। କମାଣ୍ଡ କିଛି ନାହିଁ। ଆମର ଯୋଉ ଆନ୍ତରିକତା, ସେ ଆନ୍ତରିକତା ଆମକୁ
ନିଲମ୍ବନ ପ୍ରଭାବ କିଛି ପଡିବନି?
କିଛି ପଡ଼ିବ ନାହିଁ। ନିଲମ୍ବନ କ'ଣ, ମୁଁ ତ ଅଛି ଦଳରେ, ଦଳ ପାଇଁ କାମ କରୁଛି, ଦଳର କାର୍ଯ୍ୟକ୍ରମରେ ଅଛି।
ଆଜ୍ଞା, ନିଲମ୍ବନ ଉଠେଇବାକୁ କିଛି ଆପଣଙ୍କ ପାଖକୁ ଆସିଲାଣି କି?
ନାଇଁ।
ନିଲମ୍ବନ ଉଠିବ ବୋଲି?
ନାଇଁ, ସେମିତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଅନୁଭବ କରିବେ, ଆବଶ୍ୟକତା ପଡ଼ିବ, ସେତେବେଳେ କରିବେ। ମୁଁ ତାକୁ ସ୍ୱାଗତ କରିବି।
ଆପଣଙ୍କର ଯୋଉ ନିଲମ୍ବନ ପ୍ରତ୍ୟାହାର ହେଲା ପରେ ଆପଣ ଯେଉଁଭଳି ମାନେ ଇଏ ରହିଥିଲା। ଦେଖନ୍ତୁ, ଆଜି ବିଜେପିକୁ ପରିତ୍ୟାଗ କରି ଆଜି ବିଜେଡ଼ିରେ ସାମିଲ ହେଲେ ଏବଂ ସତ୍ୟପାଠ ନେଲେ। ବିଶେଷ କରି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଏ ପଞ୍ଚାୟତ ନିର୍ବାଚନରେ ଆପଣ ସାଧାରଣ ଜନତାଙ୍କୁ କେଉଁ ଯେଉଁଭଳି ସେବା ଯୋଗାଇ ଦେବେ, ସେ କ'ଣ ରହିବ, ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ?
ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ସୁଚାରୁ ରୂପେ ଆମେ ସେବା ଯୋଗାଇ ଦେବୁ। ତାର ସବୁଠୁ ଉର୍ଦ୍ଧ୍ୱରେ ରହି ନିସ୍ୱାର୍ଥପର ଭାବରେ ଲୋକଙ୍କର ସେବା କରିବୁ।
ଏ ଜିନିଷ କ'ଣ ବିଜେପି ନଥିଲା?
ବିଜେପିରେ ଯଦିଓ ଥିଲା, ଏଇ ଯେଉଁ ଗୋଷ୍ଠୀ କନ୍ଦଳ ଲାଗି ରହିଲା, କଥା ରହିଲାନି। ଯିଏ କ୍ଷମତାରେ ରହିଲେ ସେ ଆମ କଥା ଶୁଣିଲେନି, ତେଣୁ ଆମକୁ ଭଲ ଲାଗିଲାନି ଆଉ।
ଆଚ୍ଛା, ଆପଣଙ୍କର ମାନେ କିଛି ସର୍ତ୍ତ ରଖିଛନ୍ତି ଯେ ମୁଁ ସମିତି ସଭ୍ୟ ହେବି କିମ୍ବା ଜିଲ୍ଲା ପରିଷଦ ଟିକେଟ୍ ନେବି କିମ୍ବା?
ସର୍ତ୍ତ କିଛି ରଖିନି।
ଆଚ୍ଛା, ଏମିତି ମାନେ ଆସିଲେ ଆପଣ ସେଠୁ ଆପଣ କିଛି ସର୍ତ୍ତ ରଖିନଥିଲେ ବା ସେଠି ଆପଣ କୌଣସି ସେବାର ମାନେ ଯେଉଁ
ସର୍ତ୍ତ ଥିଲା, ସେତେବେଳେ ଜେନେରାଲ ଥିଲା, ସେତେବେଳେ ଜେନେରାଲ ଟିକେଟ୍ ମିଳିଥିଲା। ଏବେ ଜେନେରାଲ ନାହିଁ ସମିତି ସଭ୍ୟ। ତେଣୁକରି କିଛି ସର୍ତ୍ତ ଆମର ନାହିଁ। ତେଣୁ ଦଳକୁ ଭଲ ପାଇକି ହିଁ ଆସିଛୁ ଆଉ।
ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।